ପୁରା ପାଣି ଅଛି, ତ ବୋଟିଂ କରିବାର ବି ସୁବିଧା ଅଛି, ଆପଣମାନେ ଯାଇକି ବୋଟିଂ କରିପାରିବେ। ତ ମୁଁ ଯାଉନି, ହେଉଛି ସେ ବ୍ୟାକ୍ ସାଇଡ଼୍ ବ୍ରିଜ୍ଟା। ତ ବର୍ତ୍ତମାନ ମୁଁ ଭିତରକୁ ଗଲି ନାହିଁ, କାହିଁକି ତଳକୁ ଯାଇଥିଲେ ପାଣି ଅଛି, କିନ୍ତୁ ମୁଁ ଏତେ ଦୂରକୁ ଯିବିନି। ତ ଏଇଠି ପାଣି ଥିଲେ ମସ୍ତ ଲାଗିଥାନ୍ତା ଦେଖିବା ପାଇଁ।
ତ ବେଳା ଖରାପ ହେଲା ଭାଇ, କ'ଣ କରିବା ଆଉ, କୁକୁର ସହିତ ଆକ୍ସିଡେଣ୍ଟ ହେଇଗଲା ଆଉ।
ତ ହାଏ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଭଞ୍ଜନଗର ପାଖରେ, ଯେଉଁଟାକି ଆମର ଗୋଟେ ଏଇ ରାସ୍ତା ଦେଇକି ମୁଁ ବହୁତ ଥର ଆସିଛି, କିନ୍ତୁ ଏଇ ପାର୍କ କେବେ ଯାଇନଥିଲି। ତ ଆଜି ଟିକେ ଇଚ୍ଛା ହେଉଛି ତ ଏ ପାର୍କକୁ ଯିବା ପାଇଁ। ତ ଚାଲନ୍ତୁ, ଆଜି ଟିକେ ଏଇ ପାର୍କରେ ବୁଲାବୁଲି କରିକି ଆସିବା। ତ ଯିବା ଟିକେ ଭିତରକୁ ଦେଖିବା। ତ ଆଜି ପାର୍କିଂରେ ପୁରା ବହୁତ ଭିଡ଼ ଅଛି। ତ ଦେଖନ୍ତୁ, ଏଇଟା ବିଜ୍ଞାପିତ ଅଞ୍ଚଳ ପରିଷଦ ଭଞ୍ଜନଗର। ଏଇଠୁ ଭଞ୍ଜନଗର ସରିଯାଉଛି, ତ ଆଗକୁ ଗଲେ କଳିଙ୍ଗା ଘାଟି। ତ ପିକନିକ୍ ପାଇଁ ବହୁତ ଗାଡ଼ି ବି ଆସିଛି। ତ ଏପଟେ ଦେଖନ୍ତୁ, ଆଜି ତ ପିକନିକ୍ ପାଇଁ ବହୁତ ସାରା ଭିଡ଼ ବି ଅଛି। ଏପଟେ ଦୋକାନ ବି ବସିଛି, ବହୁତ ବଢ଼ିଆ ଲାଗେ। ଆଜି ଭିଡ଼ ଅଛି ଆଉ ହେଲା ପାର୍କିଂଟା ହେଇଛି। ତ ଫ୍ରଣ୍ଟ ଭ୍ୟୁ ପୁରା ଏମିତି ଅଛି। ଚାଲ ପଚାରିବା। ପୁରା ଲେଖନ୍ତୁ ଭଞ୍ଜନଗର ପାର୍କ। ତ ପିକନିକ୍ ଟିକେଟ୍ ଅଛି 150, ଏଣ୍ଟ୍ରି 7 ଟଙ୍କା, ଆଉ କ୍ୟାମେରା ଟିକେଟ୍ ଅଛି 300 ଟଙ୍କା। ଉତ୍ତର ଭୁବନେଶ୍ୱର ବନଖଣ୍ଡ ଭଞ୍ଜନଗର ଏଇ ହେଲା। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ମୋର ଟିକେଟ୍ ବି ହେଇସାରିଛି, ମାତ୍ର 7 ଟଙ୍କା। ଚାଲ ଟିକେ ବୁଲିକି ଆସିବା ଆଉ। 7 ଟଙ୍କା ହେଲା। ତ ଆମେ ଯିବା ଭିତରକୁ, ଏଣ୍ଟ୍ରି କରିବା ଆଉ। ଭାଇମାନେ, ମୁଁ ବର୍ତ୍ତମାନ ଭିତରକୁ ଆସିସାରିଛି। ତ ଏପଟେ ଗୋଟେ ଛୋଟ ଟାଇଗର ଅଛି, ପୁରା ଷ୍ଟାଚୁ ବନେଇଛନ୍ତି। ତ ଏପଟେ ଗୋଟେ ହାତୀ ବନେଇଛନ୍ତି ବ୍ୟାକ୍ ସାଇଡ଼୍ରେ। ତ ଯିବା, ମୁଁ ବି ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି, ଆଉ କ'ଣ କ'ଣ ଭିତରେ ଅଛି ତ ଡିଟେଲ୍ସ ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ। ତ ଚାଲ ଭିତରକୁ ଯିବା। ତ ଏଇଠି ପୁରା ଏମିତି ଅଛି। ଏପଟେ ପିଲାମାନଙ୍କୁ ଖେଳିବା ପାଇଁ ସୁବିଧା ଅଛି। ଚାଲ, ବହୁତ ବଢ଼ିଆ ଲାଗୁଛି। ପିକନିକ୍ ପାଇଁ ପୁରା ଜବରଦସ୍ତ ଆସିଛନ୍ତି। ଆଜି ପୁରା ପ୍ରବଳ ଭିଡ଼ ଭାଇ। ଯାହା ହେଉଛି ସବୁ ହଷ୍ଟେଲ ପିଲା, ଛୁଆ ପିଲା, ମାନେ ସବୁ ହାଇସ୍କୁଲ ପିଲା, ସମସ୍ତଙ୍କୁ ଆଜି ଏଇଠି ପୁରା ଦେଖିବାକୁ ପାଇବେ। ତ ଏଇଟା ହେଉଛି ଯିଏ ବି ବୁଲାବୁଲି କରିବେ, ଏଇ ଗାଡ଼ିରେ ଆରାମସେ ବୁଲାବୁଲି କରିବେ। ତ ଏଇଠି ମଣ୍ଡପ ଦେଖନ୍ତୁ କ'ଣ ଲେଖା ହେଇଛି। ତ ଏଇଠି ସବୁ ଖାଲି ବ୍ୟାଚଲର ପିଲା ଅଛନ୍ତି। ଚାଲ, ବହୁତ ବଢ଼ିଆ। ଏଇଠି ଗୋଟେ ଛକ ତୁଆ ହେଇଛି। ତ ବର୍ତ୍ତମାନ ମୁଁ ଦେଖ ବ୍ୟାକ୍ ସାଇଡ଼୍ରେ କେତେ ପିଲା ଗହଳି। ଯିବା ଟିକେ ବୁଲାବୁଲି କରିବା। ଫାର୍ଷ୍ଟ ଟାଇମ୍ ତ ଏଇଠିକି ଆସିବି। ତ ଏଇଠି ଗୋଟେ ବସିବାର ସୁବିଧା ଅଛି, ଆରାମସେ ଯାଇକି ଏଇଠି ରେଷ୍ଟ ନେଇପାରିବେ। ପିକନିକ୍ ପାଇଁ ସୁବିଧା ଅଛି। ତ ଏପଟେ ଛୋଟ ବ୍ରିଜ୍ ବି ଅଛି, ଆରାମସେ ପିକନିକ୍ କରିବେ ଏପଟେ। ତ ଭିତରକୁ ଟିକେ ଯିବା ଆଉ। ମାନେ ଏମିତି ସେମିତି କିଛି ବୁଲିବା ପାଇଁ ଏତେ ଦେଖିବା ପାଇଁ ଭଲ ଜିନିଷ ନାହିଁ, କେବଳ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଅଛି ଆଉ ହେଲା କି। ତ ଯିବା, 7 ଟଙ୍କା ଟିକେଟ୍, ଟିକେ ମୌଜ ମସ୍ତି କରିକି ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି ହେଲା। ତ ଆପଣମାନେ ଆରମ୍ଭ ଶେଷ ଏଇଠି ବି ପିକନିକ୍ କରୁଛନ୍ତି। ଏ ପୁରା ସାଉଣ୍ଡ ସେଟ୍ ଲଗାଇଛନ୍ତି ଆଉ କ'ଣ ଗୋଟେ ପ୍ରୋଗ୍ରାମ୍ ଚାଲିଛି ଏଠି, ଛୋଟ ପ୍ରୋଗ୍ରାମ୍ ଚାଲିଛି। ସେପଟେ ପିକନିକ୍ ଚାଲିଛି, ଆମେ ଟିକେ ଯାଉଛୁ ଆଗକୁ ଆଉ। ତ ଏପଟେ ପୁରା ମାନେ ଛୋଟ ଛୁଆ ଆସିଛନ୍ତି ପିକନିକ୍ରେ। ତ ଟିକେ ଯାଉଛୁ ଏପଟେ, ଦେଖିବା ଏପଟେ କ'ଣ ଅଛି। ତ ଏପଟେ ଗୋଟେ ଛୋଟ ଭ୍ୟୁ ଅଛି, ଆମେ ପୁରା ସେ ଆଗକୁ ଯିବା ଆଉ ଦେବା ଆଉ ପାଣି ଟିକେ ଦେଖିବା ଆଉ ହେଲା କି। ଚାଲ। ତ ଏଇଠି ପୁରା ବ୍ରିଜ୍ କରାହେଇଛି, ଉପରେ ଯିବାକୁ ପଡ଼ିବ। ଏବେ ଟିକେ ପାଣି ଶୁଖି ଯାଇଛି, ତ ଏତେ ଟିକେ ଖାସ୍ ଲାଗୁନି ଆଉ ଭଲ ଆଉ। ଏଇଠି ଦେଖ, ଏଇଠି ଯାଇକି ସେଲ୍ଫି ଫେଲ୍ଫି ଉଠେଇବେ। ଏଠି ପୁରା କାଠ ପୋଲ ତିଆରି କରାହେଇଛି। ଏପଟେ ପାଣି ନାହିଁ। ଏଇଠି ଦେଖନ୍ତୁ, ଏତିକି ଜାଗା ଆସି ସାରିଛୁ, ଏ ହେଲା କଥା ଆଉ। କିଛି ନାହିଁ, ପାଣି ଟିକେ ଶୁଖିଛି। ପାଣି ଯଦି ଛାଡ଼ିଲେ ଭଲ ଲାଗିଥାନ୍ତା। ଏଇଟା ଭିଉଟା ପୁରା ଅଛି। ଏବେ ଏଇଠି ଆସିକି ଟିକେ ସେଲ୍ଫି ଫେଲ୍ଫି ନେଇଯିବେ, ଏନ୍ଜୟ କରିବେ ଆଉ। ପାଣି ପୁରା ସେପଟେ ଅଛି।
ଦେଖାଉଛି ମୁଁ ପାଣି। ଏପଟେ କ'ଣ ସିଡ଼ି ଅଛି, ତଳକୁ ଯାଇପାରିବେ ପାଣି ପାଖକୁ। ତ ଏପଟେ ଆରାମସେ ତଳକୁ ଯାଇପାରିବେ। ସେପଟେ ପୁରା ପାଣି ଅଛି, ତ ବୋଟିଂ କରିବାର ବି ସୁବିଧା ଅଛି, ଆପଣମାନେ ଯାଇକି ବୋଟିଂ କରିପାରିବେ। ତ ମୁଁ ଯାଉନି, ମୋର ଟାଇମ୍ ନାହିଁ। ଆରାମସେ ସେଇଠିକୁ ଯାଇକି ବୋଟିଂ କରିବେ। ଆଉ ତ ମୁଁ ଏଠୁ ଏବେ ରିଟର୍ଣ୍ଣ କରୁଛି। ତ ଏତିକି ବାଟ ଆସି ସାରିଛି। ଆଉ ଏଇଟା ହେଉଛି ସେ ବ୍ୟାକ୍ ସାଇଡ଼୍ ବ୍ରିଜ୍ଟା। ତ ବର୍ତ୍ତମାନ ମୁଁ ଭିତରକୁ ଗଲି ନାହିଁ, କାହିଁକି ନା ତଳକୁ ଯାଇଥିଲେ ପାଣି ଅଛି, କିନ୍ତୁ ମୁଁ ଏତେ ଦୂରକୁ ଯିବିନି। ତ ଏଠି ପାଣି ଥିଲେ ମସ୍ତ ଲାଗିଥାନ୍ତା ଦେଖିବା ପାଇଁ। ତ ଆପଣମାନେ କେତେବେଳେ ବି ଆସୁଛନ୍ତି ତ ନିହାତି ଚାଲ, ଆଉ କେଉଁଟା ଦେଖିନି ସେଇଟା ଆପଣମାନଙ୍କୁ ଦେଖି। ତ ଏପଟେ ବି ଗୋଟେ ପିକନିକ୍ ହେଉଛି। ଚାଲ, ଏପଟେ ପୁରା ବ୍ୟାଚଲର ପିଲା ଖାଲି ପିକନିକ୍ କରୁଛନ୍ତି ମସ୍ତରେ। ତ ଏପଟେ ବି ପିକନିକ୍ ଚାଲିଛି। ତ ଗୋଟେ ଭାଇ, ଏଇଟା କ'ଣ ଘର ଭଳିଆ କରାହେଇଛି, ଭଙ୍ଗା ହେଇଛି, ଟିକେ ସଜାଡ଼ିଲେ ଭଲ ହୁଅନ୍ତା। ପିକନିକ୍ ପାଇଁ ଏବେ ତ କିଛି ସଜାଡ଼ିବାକୁ ପଡ଼ିବ ନା, ପୁରା ଭାଙ୍ଗି ଯାଇଛି, ତଳେ ଶୋଇ ପଡ଼ିଛି। ତ ଏଇଠି ଗୋଟେ ଛୋଟ ଫାଉଣ୍ଟେନ୍ ଭଳିଆ ଅଛି, ମେ ବି ଲାଗୁଛି କିଛି ନାହିଁ। ଏଇଠି ଗୋଟେ ଛୋଟ ଫାଉଣ୍ଟେନ୍ ଭଳିଆ ଅଛି, ମାଛ ବୋଧେ ଛଡ଼ା ହେଇଛନ୍ତି। ଏଇ ମାଛ କେଡ଼େ ବଡ଼ ବଡ଼ ମାଛ, ରୋଗରେ ପଡ଼ିଲେଣି। ଏଇ ହେଲା କଥା। ଆଉ କିଛି ବିଶେଷ ଜିନିଷ ନାହିଁ ଦେଖିବା ପାଇଁ। ଖାଲି ପିକନିକ୍ ପାଇଁ ବହୁତ ବଢ଼ିଆ ଅଛି। ଆଉ କେତେ 170 ନା କ'ଣ। ଆଉ କିଛି ବିଶେଷ ଦେଖିବା ଜିନିଷ ହିଁ ନାହିଁ, କେବଳ ଏବେ ପିକନିକ୍ ପାଇଁ ହିଁ ବେଶୀ ଗହଳି ହେଇଯାଇଛି। ଚାଲ ଯିବା, ଚାରିଆଡ଼େ ତ କାଲି ପିକନିକ୍ କରୁଛନ୍ତି। ଏଇ ହେଲା। ତ ଏପଟେ ଛୋଟ ହରିଣ ଷ୍ଟାଚୁ କରିଛନ୍ତି, ଏପଟେ ଗୋଟେ ଫ୍ରିଜ୍ ଅଛି, ଏପଟେ ଗୋଟେ ଛୋଟ ପାଣି ଟାଙ୍କି ଅଛି। ଆଉ ତ ଏପଟେ ତ ପିକନିକ୍ ଚାଲିଛି। ତ ଯିବା ଏପଟେ ଅଫିସ୍ ଏମିତି ଅଛି। ଆଉ ତ ଫାଇନାଲ୍ ବହୁତ ଦିନ ହେଲାଣି ମୁଁ ଆସିବି ଆସିବି କହିକି ଆସିନଥିଲି। ଆଉ ଏଇଟା ଯେଉଁଟାକି ପିନ୍ଧିଛି ଭାଇ, ଶୀତ ହେଉଛି, ସେଥିପାଇଁ ଏଇଟା ମାସ୍କ ଆଉ ରୁମାଲ ବାନ୍ଧିଛି। ତ ଆପଣମାନେ ତ ଭିଡ଼ିଓ ଦେଖି ସାରିଥିବେ ଆଉ ଭିତରେ କେମିତି ଅଛି। କେବଳ ପିକନିକ୍ ପାଇଁ ହିଁ ବେଷ୍ଟ ପ୍ଲେସ୍ ହେଲା, ଆଉ କିଛି ଏମିତି ଦେଖିବା ଜିନିଷ ହିଁ ନାହିଁ। ଆପଣମାନେ ଏଇ ସମୟରେ, ଏଇ ଟାଇମ୍ରେ ଆଉ ଡିସେମ୍ବର ମାସ, ଜାନୁଆରୀ ମାସ, ଏଇ ଜାଗାକୁ ଆସନ୍ତୁ ପିକନିକ୍ କରିବା ପାଇଁ, ବହୁତ ବଢ଼ିଆ ଲାଗିବ। ତ ଏବେ ତ ପାଣି ଶୁଖିଯାଇଛି, ଆଉ ସେପଟେ ଯେଉଁଟା ପଏଣ୍ଟ ଗୋଟେ ଅଛି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା, ତଥାପି ଟିକେ ପାଣି ଶୁଖିଯାଇଛି, ଏତେ ଖାସ୍ ନାହିଁ। ତ ଆପଣମାନେ ଯଦି ପିକନିକ୍ କରିବାକୁ ଆସୁଛନ୍ତି ତ ନିଶ୍ଚୟ ଆସନ୍ତୁ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସୁଛି ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ବାଏ, ଟାଟା।
ତ ହାତ ଟିକେ ମାଡ଼ ହେଇଛି ଆଉ ଆଣ୍ଠୁ ଟିକେ ମାଡ଼ ହେଇଛି ଆଉ ପ୍ୟାଣ୍ଟ ସବୁ ଚିରିଗଲାଣି। ତ ଭାଇମାନେ, ହଠାତ୍ କ'ଣ ହେଲା କହିଲେ, ତ ମୁଁ ଯେତେବେଳେ ବୁଲାବୁଲି ସବୁ ସରିଲା ପରେ ମୁଁ ଆସୁଥିଲି, ଆଉ ହଠାତ୍ ବାଇକ୍ ଭିତରେ କୁକୁର ପଶିଗଲା। ମୋ ଗାଡ଼ି 50 ସ୍ପିଡ଼ରେ ଥିଲା ଆଉ ଏମିତି ହେଇକି ମୁଁ ପଡ଼ିଗଲି। ତ ମୁଁ ବର୍ତ୍ତମାନ ମେଡ଼ିକାଲ ଆସିଛି ଆଉ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି ଆଉ ବ୍ୟାଣ୍ଡେଜ୍ କରାହେଉଛି, ଇଞ୍ଜେକ୍ସନ୍ ଦିଆହେଲା, ଟାବଲେଟ୍ ବି ନିଆହେଲା। ତ ଆପଣମାନଙ୍କୁ ମୁଁ ଅନୁରୋଧ, ଆଉ ଯେତେବେଳେ ବି ବାଇକ୍ରେ ଯାଉଛନ୍ତି ପୁରା କେୟାରଫୁଲରେ ଯାଆନ୍ତୁ ଆଉ ଟିକେ ଆଗ ପଛ ଦେଖିକି ଯାଆନ୍ତୁ। ଆଉ କୁକୁର ଛେଳି ଦେଖିଲେ ମାନେ ଟିକେ ଦୟାକରି ଗାଡ଼ି ସ୍ଲୋ କରନ୍ତୁ।
ତ ଭାଇ, କୁକୁର ଗୋଟେ ବାଇକ୍ରେ ପଶି ଆସିଲା, ଦେଖନ୍ତୁ ପୁରା ଡ୍ରେସିଂ ଫେସିଂ ହେଇଗଲା।
ମାଇନର ହେଇଛି ସେତିକି, ମେଜର କିଛି ନାହିଁ। ଯାଅ ଧୀରେ ଧୀରେ, କିଛି ହବନି।
ହଉ।
ଯାହା ହେଇଛି କମରେ ହେଇଛି।
ହଁ, ତ ଡକ୍ଟର ପାଖକୁ ଆସିଲି, ମେଡ଼ିସିନ ନେଇକି ଯାଉଛି, ଦେଖିବା କ'ଣ ହେଉଛି।